ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଧାନସଭାରେ ପାରିତ ହେଲା ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ 2020। 14ଟି ଅଣବୃହତ ବନ୍ଦର ପାଇଁ ସ୍ଥାନ ଚିହ୍ନଟ। ଧାମରାରୁ 400 କୋଟି ଟଙ୍କା, ଗୋପାଳପୁରରୁ 100 କୋଟି ଟଙ୍କା ଆସୁଛି ରାଜସ୍ୱ। ଦିଲ୍ଲୀ ଆସିବା ଲାଗି 5 ରାଜ୍ୟର ଲୋକଙ୍କ ଉପରେ କଟକଣା। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବରୁ ଆସିଲେ ବାଧ୍ୟତାମୂଳକ କରୋନା ନେଗେଟିଭ ରିପୋର୍ଟ। ଶୁକ୍ରବାରରୁ ନିୟମ ଲାଗୁ। ବଢୁଛି କୃଷକ ତାତି। 3 କୃଷି ଆଇନ ପ୍ରତ୍ୟାହାର ନହେଲେ ଆଗକୁ ବଡ଼ ଆନ୍ଦୋଳନ। ଏଥର 4 ଲକ୍ଷ ନୁହେଁ 40 ଲକ୍ଷ ଟ୍ରାକ୍ଟର ହେବ ସାମିଲ। କୃଷକ ନେତା ରାଜେଶ ଟିକାୟତଙ୍କ ଘୋଷଣା। ଦିବ୍ୟାଙ୍ଗଙ୍କୁ ବାହା ହେଲେ ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ ରାଶି ଥିଲା 50,000 ଟଙ୍କା। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ସଚିବ। ଭଦ୍ରକ କାଉପୁରରେ ପାଳିତ ଦେବରକୁଣ୍ଡା ମେଳା। 12 ଦିନ ଯାଏଁ ଚାଲିବ ଉତ୍ସବ। ବିଭିନ୍ନ ଜିଲ୍ଲାରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ। କରୋନା କଟକଣାରେ ପାଳିତ ହେବ ପର୍ବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାହା ସିବିଆଇ ପାରିଲା ନାହିଁ, ଆମେ ପାରିଲୁ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କ ଗିରଫଦାରୀ ପ୍ରସଙ୍ଗରେ ରାଜନୀତି ନେଇ ପ୍ରତିକ୍ରିୟା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମିତି ତାରତମ୍ୟ ରଖିବା ଠିକ୍ ନୁହେଁ, ଏହାକୁ ଆମେ ନିନ୍ଦା କରୁଛୁ ବୋଲି ବିରୋଧୀ ଦଳର ନେତା ଶୂନ୍ୟକାଳରେ ଉଠାଇଛନ୍ତି। କୌଣସି ସରକାରୀ ଅଫିସର ନିଜ ବାହାଦୁରୀ ମାରି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତାରତମ୍ୟ କରିବା ଅନୁଚିତ। ଯଦି ବାହାଦୁରୀ ନେବାର ଥିଲା, ରାଜ୍ୟ ସରକାରଙ୍କ ପ୍ରତିନିଧି କହିଥିଲେ ଭଲ ହୋଇଥାନ୍ତା। ସେ କ୍ଷମା ମାଗିବା ଉଚିତ। ବାଚସ୍ପତି ରୁଲିଂ ଦିଅନ୍ତୁ, ଗୃହରେ ଦାବି କଲେ ବିରୋଧୀ ଦଳର ନେତା ପ୍ରଦୀପ ନାୟକ। ରାଜ୍ୟର 7ଟି ସହରରେ ବଢୁଛି ବାୟୁ ପ୍ରଦୂଷଣ। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସମେତ ବାଲେଶ୍ୱର, ଅନୁଗୁଳ, ତାଳଚେର, ରାଉରକେଲା ଓ କଳିଙ୍ଗନଗରର ବାୟୁ ପ୍ରଦୂଷଣର ମାତ୍ରା କ୍ରମାଗତ ଭାବେ ବଢ଼ି ଚାଲିଛି। ମଙ୍ଗଳବାର ବିଧାନସଭାରେ ଏ ସମ୍ପର୍କିତ ତଥ୍ୟ ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପଞ୍ଜୀକରଣ କରି ଟିକା ନେଉନଥିବା ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟ ଲାଇନ୍ ୱାର୍କରଙ୍କ ପାଇଁ ରଦ୍ଦ ହେବ ସବୁ ସୁବିଧା। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବାରମ୍ବାର ନିର୍ଦ୍ଦେଶ ଓ ସୁଯୋଗ ଦେବା ସତ୍ତ୍ୱେ କିଛି ସ୍ୱାସ୍ଥ୍ୟ ସେବା କର୍ମୀ ଓ ଅନ୍ୟ ଫ୍ରଣ୍ଟ ଲାଇନ୍ ୱାର୍କର ଟିକା ନେବାକୁ ପଞ୍ଜୀକରଣ କରି ସୁଦ୍ଧା ଟିକା ନେଉନଥିବାର ଦୃଷ୍ଟିଗୋଚର ହେଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇ ସବୁ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ କର୍ମୀଙ୍କୁ ତାଗିଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାଭାବିକ ଭାବେ ଚାଲିଛି ପ୍ରଶ୍ନକାଳ। ପ୍ରଶ୍ନକାଳରେ ପୁଣି ଉଠିଲା ଏମ୍ଏସ୍ପି ପ୍ରସଙ୍ଗ। ବିଜେଡି ବିଧାୟକ ଅମର ଶତପଥୀଙ୍କ ପ୍ରଶ୍ନର ଉତ୍ତରରେ 2017 ମାର୍ଚ୍ଚ 25 ତାରିଖରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ ଦାବି କରାଯାଇଥିଲା। 13 ଜୁଲାଇ 2018ରେ ମଧ୍ୟ ଏକଥା ଉଠାଯାଇଥିଲା। ଧାନର ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା ବୋଲି ହିସାବ କରିଥିଲେ ରାଜ୍ୟ ସରକାର। ରାଜ୍ୟ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଏବେ ବି ମଧ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇ କେନ୍ଦ୍ର ପାଖକୁ ପଠାଯାଇଛି। ଗୃହରେ ଉତ୍ତର ରଖିଲେ କୃଷି ମନ୍ତ୍ରୀ ଅରୁଣ ସାହୁ। କରୋନା କଟକଣା ପରେ ହଟିବା ପରେ ସମଲେଶ୍ୱରୀ ମନ୍ଦିର ଖୋଲିଲା, ହେଲେ ମନ୍ଦିର ପରିସରରେ ଥିବା ଦୋକାନ ଖୋଲିଲା ନାହିଁ। ଲକଡାଉନ ସଟ୍ଡାଉନ ଯୋଗୁଁ ମାଙ୍କ ମନ୍ଦିର ପରିସରରେ 13ଟି ପୂଜା ସାମଗ୍ରୀ ଓ ଫଟୋ ଦୋକାନ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେଇନଥିଲା। ସେପଟେ ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ ଏହି ଅଞ୍ଚଳର ସମସ୍ତ ଦୋକାନ ବଜାର ଉଚ୍ଛେଦ ହେବ, ଯାହାକୁ ନେଇ ଚିନ୍ତାରେ ଏବେ ବ୍ୟବସାୟୀ। ଦୋକାନୀମାନଙ୍କର ଏହି ବ୍ୟବସାୟରୁ ଯାହା ରୋଜଗାର ହୁଏ ସେଥିରେ ଗୁଜୁରାଣ ମେଣ୍ଟାଇଥାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଉଚ୍ଛେଦ ନ ହୋଇଛି ସେତେ ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେଉ ବୋଲି ବ୍ୟବସାୟୀ କହିଛନ୍ତି। ଜିଲ୍ଲାପାଳ ଏହି ସମସ୍ତ ଦୋକାନ ଖୋଲିବା ସହ ବ୍ୟାରିକେଡ୍ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଦୋକାନ ଖୋଲିବା ପାଇଁ ଜିଲ୍ଲାପାଳଙ୍କଠୁ ଲିଖିତ ଭାବେ ଅନୁମତି ଆଣିଲେ ଦୋକାନ ଖୋଲିପାରିବେ ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି।
ପଛଆଡ଼େ ଦିଶୁଛେ ସେ ଦୋକାନଟା ଆମର ଏଇ ଗ୍ରାଉଣ୍ଡ ଭିତରେ ହିଁ ଅଛେ। ଆର୍ ମାର୍ଚ୍ଚ 19 ତାରିଖରୁ ବନ୍ଦ ଅଛେ ଆମର ଦୋକାନ। ବର୍ଷେ ପାଖାପାଖି ହେଇଗଲାନ। କ୍ଷତି ତ ବେଶୀଟା ହେଇଗଲା। ଏତ୍କି 10 ମାସ 11 ମାସ ହେଇଗଲାନ ବନ୍ଦ ଅଛେ। ହଁ, କିନ୍ତୁ ଏତ୍କି ଦିନ ଭିତରେ ଆମେ କେନ୍ତା ଚଲୁଛୁ ସେଟା ଆମେ ଜାଣୁଛୁ।
ମାର୍ଚ୍ଚ ମାସରୁ ଆମ ଦୋକାନଟା ସବୁ ବନ୍ଦ ଅଛି। ଯେତେବେଳେ ଆମର କରୋନା ଭାଇରସଟା ସବୁ ହେଲା, ସେତେବେଳେ ବନ୍ଦ ଅଛି। କିନ୍ତୁ ପରେ ସବୁ ମାର୍କେଟ ଖୋଲିଗଲା, ମନ୍ଦିର ବାହାର ଦୋକାନ ମାନେ ସବୁ ଖୋଲିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଭିତର ଦୋକାନଟା ବନ୍ଦ ଅଛି। ଆମେ କେନ୍ତା ଅସୁବିଧାରେ ଚଲୁଛୁ ସେଇଟା ଆମେ ଜାଣୁଛୁ, କି ଆମ ଦୋକାନ ବଜାର ହିସାବରେ କି ଆମ ଗେଟ୍ ଖୋଲିବାର ହିସାବରେ ସବୁ କହିଲୁ। ସେ କହିଲେ କି କଲେକ୍ଟର ଆଜ୍ଞା ଆମକୁ ଗୋଟେ ଲିଖିକି ଦଉନ୍, ତାପରେ ଆମେ ବିଚାର କରିବୁ।
ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ପେଟ୍ରୋଲ ଟାଙ୍କିରେ ଲାଗିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟରରେ କଳା ବୋଳିଲେ ଛାତ୍ର କଂଗ୍ରେସ କର୍ମୀ। ଆଜି ଅନୁଗୁଳରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ଛାତ୍ର କଂଗ୍ରେସର କର୍ମୀମାନେ ନାରାବାଜି ଦେଇ ଅନୁଗୁଳ ସହରରେ ଥିବା ସମସ୍ତ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କ ପୋଷ୍ଟରରେ କଳା ବୋଳିଥିଲେ। ବଢୁଥିବା ତୈଳ ଦର ସାଧାରଣ ଜନତାଙ୍କୁ ବ୍ୟତିବ୍ୟସ୍ତ କରିଛି। ତେଲ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ପାଇଛି। ତେଣୁ ତୁରନ୍ତ ତୈଳ ଦର କମାଇବା ପାଇଁ କଂଗ୍ରେସ ଦାବି କରିଛି। ଯଦି ତେଲ ଦର କମ୍ ନୁହେଁ, ତେବେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ଦିଆଯାଇଛି।
ତୈଳ ଦାମ ପ୍ରତି ମାସରେ ପ୍ରତି ଦିନକୁ ଦିନ ବୃଦ୍ଧି ହେଉଛି, ତାର ପ୍ରତିବାଦରେ ଆଜି ରାଜ୍ୟ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ଆହ୍ୱାନ କ୍ରମେ ଜିଲ୍ଲା ଅନୁଗୁଳ ଛାତ୍ର କଂଗ୍ରେସ ଅନୁଗୁଳ ଜିଲ୍ଲାରେ ବୁଲି ବୁଲି ସମସ୍ତ ପେଟ୍ରୋଲ ପମ୍ପରେ ଲାଗିଥିବା ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଉପରେ କାଳିମାଡ଼ କରି ପୋଷ୍ଟର ଚିରାଯାଉଛି।
ଯେତେବେଳେ ଆନ୍ତର୍ଜାତିକ ବଜାରରେ ତୈଳ ଦର ଡଲାର $135 ଥିଲା, ସେତେବେଳେ ୟୁପିଏ ସରକାର ସମୟରେ ପେଟ୍ରୋଲ ରେଟ୍ 70 ଟଙ୍କା, ଡିଜେଲ ରେଟ୍ 50 ଟଙ୍କା ଥିଲା। ସେହି ସମୟରେ ନରେନ୍ଦ୍ର ମୋଦି କହୁଥିଲେ କି ଯିଏ ପେଟ୍ରୋଲ ଦର ବଢ଼ାଉଛି ସେ ହେଉଛି ଦେଶଦ୍ରୋହୀ। ଆଜି ତାଙ୍କ ଭାଷାରେ ତାକୁ ଆମେ କହିଦେବା ପାଇଁ ଚାହୁଁ, ଆପଣ କ'ଣ ଦେଶଦ୍ରୋହୀ ନୁହଁ? ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନରେ ଯଦି ଅନୁଗୁଳ ଜିଲ୍ଲାକୁ ପଶିବେ, ତାକୁ କଳା କାଳି ମାଡ଼ ସହିତ ଆମେ ତାକୁ ସ୍ୱାଗତ କରିବୁ ଏବଂ ଆଗାମୀ ଦିନରେ ଛାତ୍ର କଂଗ୍ରେସ ରାଜ୍ୟ ବିଧାନସଭା ଘେରାଉ କରିବ।
ଆସନ୍ତା 26 ତାରିଖରେ ହେବ ଭାରତ ବନ୍ଦ। ଏହାକୁ ସମର୍ଥନ କରି ସୁବର୍ଣ୍ଣପୁରରେ ମଧ୍ୟ ବନ୍ଦ ଡାକରା ଦେଇଛି ଜିଲ୍ଲା ବଣିକ ସଂଘ। ଏନେଇ ଜିଲ୍ଲା ବଣିକ ସଂଘ ପକ୍ଷରୁ ସ୍ଥାନୀୟ ମାରୱାଡ଼ି ଧର୍ମଶାଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜରୁରୀକାଳୀନ ସେବା ଏବଂ ଶିକ୍ଷାନୁଷ୍ଠାନକୁ ଛାଡ଼ି ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ସମେତ ଗାଡ଼ି ଚଳାଚଳକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାଗତ। ବର୍ତ୍ତମାନର ବଡ଼ ଖବର, ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା କଲେ ରାଜ୍ୟ ସରକାର। 18 ମେରୁ 12 ଜୁନ୍ ଯାଏଁ ହେବ ପରୀକ୍ଷା। ପ୍ରଥମ ଦିନ ହେବ ଫିଜିକ୍ସ ପରୀକ୍ଷା, 28 ମେରୁ ହେବ ଧନ୍ଦାମୂଳକ ପରୀକ୍ଷା। ବର୍ତ୍ତମାନର ବଡ଼ ଖବର, ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା କଲେ ରାଜ୍ୟ ସରକାର। 18 ମେରୁ 12 ଜୁନ୍ ଯାଏଁ ହେବ ପରୀକ୍ଷା। ପ୍ରଥମ ଦିନ ହେବ ଫିଜିକ୍ସ ପରୀକ୍ଷା, 28 ମେରୁ ହେବ ଧନ୍ଦାମୂଳକ ଶିକ୍ଷା। ଆସନ୍ତା 26 ତାରିଖରେ ହେବ ଭାରତ ବନ୍ଦ। ଏହାକୁ ସମର୍ଥନ କରି ସୁବର୍ଣ୍ଣପୁରରେ ମଧ୍ୟ ବନ୍ଦ ଡାକରା ଦେଇଛି ଜିଲ୍ଲା ବଣିକ ସଂଘ। ଏନେଇ ଜିଲ୍ଲା ବଣିକ ସଂଘ ପକ୍ଷରୁ ସ୍ଥାନୀୟ ମାରୱାଡ଼ି ଧର୍ମଶାଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜରୁରୀକାଳୀନ ସେବା ଏବଂ ଶିକ୍ଷାନୁଷ୍ଠାନକୁ ଛାଡ଼ି ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ସମେତ ଗାଡ଼ି ଚଳାଚଳକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରଥମେ ତ ମୁଁ ସ୍ପଷ୍ଟ କରିବି, ଏ ବନ୍ଦ ଏଥିପାଇଁ କି ସରକାରଙ୍କ ପ୍ରଚଳିତ ଜିଏସଟି ସିଷ୍ଟମକୁ ବିରୋଧ କରି, ଅର୍ଥାତ୍ ଯେଉଁ କର ସମସ୍ତଙ୍କୁ ସରଳ ହେବ ଏବଂ ସୁବିଧା ହେବ, ସରକାର ସେଥିପାଇଁ ଏଇଟା ଉଦ୍ଦିଷ୍ଟ କରିଥିଲେ ଏବଂ ପ୍ରଚଳିତ କରିଥିଲେ। କିନ୍ତୁ ବର୍ତ୍ତମାନ ଏହା 950 ଥର ଆମେଣ୍ଡମେଣ୍ଟ ହୋଇସାରିଲାଣି, ଅର୍ଥାତ୍ ଏହାର ସ୍ପଷ୍ଟ ରୂପରେଖ ନାହିଁ। ଏଥିରେ କ୍ରେତା ବିକ୍ରେତା ଉଭୟ ଏଥିରେ ହଇରାଣ ହେଉଛନ୍ତି, ଯାହାକି ସମସ୍ତଙ୍କୁ ବାଧକ ହେଉଛି।
ଏଣିକି ଦିବ୍ୟାଙ୍ଗଙ୍କୁ ବାହା ହେଲେ ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ ଏଥିପାଇଁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳୁଥିଲା। ଏବେ ଆଉ 2 ଲକ୍ଷ ଟଙ୍କାର ଅତିରିକ୍ତ ପ୍ରୋତ୍ସାହନ ରାଶି ମିଳିବ। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ସଚିବ ଭାସ୍କର ଜ୍ୟୋତି ଶର୍ମା। ନୂଆ ନିଷ୍ପତ୍ତି ମୁତାବକ ସମସ୍ତ ଯୋଗ୍ୟ ଦମ୍ପତିଙ୍କୁ ଏହି ପ୍ରୋତ୍ସାହନ ରାଶି ମିଳିବ। ଗୁଜୁରାଟରେ କଂଗ୍ରେସକୁ ମାତ୍ ଦେଲା ଆମ୍ ଆଦମୀ ପାର୍ଟି। ଏହି ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଗୁଜୁରାଟରେ ଏଏପି ସଚୋଟତାର ସହ କାମ କରି ରାଜ୍ୟରେ ଉତ୍ତମ ଶିକ୍ଷା, ଉଦ୍ୟୋଗୀକରଣ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିବ। ଏହାସହ ରାଜ୍ୟବାସୀଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ନେଇ କହିଛନ୍ତି କେଜରିୱାଲ।
मैं गुजरात के लोगों का तहे दिल से शुक्रिया अदा करना चाहता हूं। खासकर सूरत के लोगों ने 125 साल पुरानी कांग्रेस पार्टी को हरा के एक नई पार्टी आम आदमी पार्टी को प्रमुख विपक्षी दल के रूप में जिम्मेदारी सौंपी है। मैं आपको विश्वास दिलाना चाहता हूं कि हमारा एक एक उम्मीदवार अपनी जिम्मेदारी पूरी ईमानदारी के साथ निभाएगा। गुजरात ने एक नई राजनीति की शुरुआत की है, ईमानदार राजनीति, काम की राजनीति, अच्छे स्कूलों की राजनीति, अच्छे अस्पतालों की राजनीति, सस्ती और 24 घंटे बिजली की राजनीति। गुजरात के लोगों के साथ मिलके हम गुजरात को सब मिलके संवारेंगे। मैं 26 तारीख को सूरत आ रहा हूं आप लोगों से मिलने के लिए, व्यक्तिगत रूप से आपका धन्यवाद करने के लिए। तो सूरत में मिलते हैं। ગુજરાતના લોકોને અમારો દિલથી ખૂબ ખૂબ આભાર।
ଦିନକୁ ଦିନ ବଢ଼ି ଚାଲିଛି କୃଷି ଆଇନ ତାତି। ଏହି ଅବସରରେ କୃଷକମାନେ ରାଜସ୍ଥାନର ସିକରର ଅଞ୍ଚଳରେ ଏକ ରାଲି ଅନୁଷ୍ଠିତ କରିଛନ୍ତି। ଏହି ରାଲିରେ ଯୋଗ ଦେଇଛନ୍ତି ବିକେୟୁ ମୁଖପାତ୍ର ରାକେଶ ଟିକାୟତ। ଯଦି ଏହି ଆଇନକୁ ସରକାର ପ୍ରତ୍ୟାବର୍ତ୍ତନ ନ କରନ୍ତି, ତେବେ ସମସ୍ତ କୃଷକମାନେ 40 ଲକ୍ଷ ଟ୍ରାକ୍ଟର ନେଇ ସଂସଦକୁ ଘେରାଉ କରିବା ନେଇ ସମସ୍ତ କୃଷକଙ୍କୁ ଟିକାୟତ ଆହ୍ୱାନ ଦେଇଛନ୍ତି।
और पार्लियामेंट में फैलेगा कान खोल का सुन लो, ये ट्रैक्टर जाएंगे वहीं और हल के साथ में जाएंगे। इन पार्कों में जो पार्लियामेंट के बाहर जहां पे आंदोलन हुआ आज से 32 साल पहले, 1988 में जहां पे आंदोलन हुआ 33 साल पहले, जो पार्क है वहां के, वहां पे ट्रैक्टर चलाएगा, वहां पे खेती करेगा, ट्रैक्टर चलेंगे वहां पे। जो इंडिया गेट है उसके जो पार्क है उसमें ट्रैक्टर चलेगा, खेत जुताई वहीं पे ही होगी। या तो बिल वापसी ले दे, एमएसपी पे कानून बना दे, नहीं तो घेराबंदी दिल्ली की पक्की होगी। तारीख कौन सी होगी, तारीख बताएगा संयुक्त मोर्चा। हमारा पंच भी यही है और हमारा मंच भी वही है। तारीख संयुक्त मोर्चा तय करेगा और पूरा देश का किसान वहां पर आएगा। अब की कॉल पार्लियामेंट की होगी, पार्लियामेंट की। और कह के जाएंगे, पार्लियामेंट पर जाएंगे, कह के जाएंगे, ये 4 लाख ट्रैक्टर नहीं होगा, 40 लाख ट्रैक्टर जाएगा, 40 लाख ट्रैक्टर। अब की बार हर क्रांति होगी। हर क्रांति में क्या क्या चीज इस्तेमाल होती है, वो सारी चीजें इस्तेमाल होगी हर क्रांति में। वो 12 सिंगा भी जाएगा, 6 सिंगा भी जाएगा उसमें।
ୱାୟନାଡ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତାଙ୍କ ସହ କଂଗ୍ରେସ ନେତା କେସି ଭେଣୁଗୋପାଳ, ରମେଶ ଚେନ୍ନାଇଥାଲା ଏବଂ ମୁଲ୍ଲାପାଲ୍ଲୀ ରାମଚନ୍ଦ୍ରନ ମଧ୍ୟ ଯୋଗ ଦେଇଥିବାର ଦେଖାଦେଇଛି। ଏହି ଗସ୍ତ ସମୟରେ କୋଲାମ ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ସହ ସାକ୍ଷାତକାର କରିଛନ୍ତି ରାହୁଲ। ସାକ୍ଷାତକାର ସମୟରେ ଦିଲ୍ଲୀରେ ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ମନ୍ତ୍ରାଳୟ ନଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଦିଲ୍ଲୀରେ ମତ୍ସ୍ୟଜୀବୀଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଆମ ଦଳ ସରକାର ଗଠନ କଲେ ଭାରତର ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ମନ୍ତ୍ରାଳୟ ଗଠନ କରିବା ପ୍ରଥମ କର୍ତ୍ତବ୍ୟ ରହିବା ନେଇ ରାହୁଲ କହିଛନ୍ତି।
Every single day the petrol, diesel prices go up. Not buy an engine beyond a certain size. The boat cannot be maintained over here. It has to be maintained somewhere else. And at the same time, the government is colluding to build trawlers that will destroy your lives.
ବିଧାନସଭାରେ ପାରିତ ହେଲା ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ 2020। ଏହାଦ୍ୱାରା ମାରିଟାଇମ୍ ବୋର୍ଡ ଗଠନ ହେବ, ଯେଉଁଥିରେ 12 ଜଣ ସଦସ୍ୟ ଏବଂ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ରହିବେ। ସେହିପରି ସଦସ୍ୟ ସଚିବ ରହିବେ ବାଣିଜ୍ୟ ପରିବହନ ସଚିବ, ଶିଳ୍ପ ବାଣିଜ୍ୟ ପରିବହନ ସଚିବ, ରାଜସ୍ୱ ସଚିବ, ନୌସେନାର ଜଣେ ପ୍ରତିନିଧି ଏବଂ ପୋର୍ଟ କ୍ଷେତ୍ରରେ ଦକ୍ଷତା ଥିବା ଜଣେ ବିଶେଷଜ୍ଞଙ୍କୁ ଏଥିରେ ସଦସ୍ୟ ଭାବେ ରଖାଯିବ। ଏହି ବୋର୍ଡ ପିପିପି ମୋଡ୍ରେ ବନ୍ଦରର ବିକାଶ, ନିର୍ମାଣ, ରକ୍ଷଣାବେକ୍ଷଣ, ଜାହାଜ ଚଳାଚଳ, ମାଲ ପରିବହନ ଏବଂ ଜଳପଥର ଉନ୍ନତିକରଣ କାର୍ଯ୍ୟ କରିବ। ଏହା ସହିତ ସମନ୍ୱିତ ବିକାଶ ପାଇଁ ଯୋଜନା କରିବ। ଯେବେ ବୋର୍ଡ ନିୟମ ଖିଲାପ କରି କାର୍ଯ୍ୟ କରିବ ନେଇ ରାଜ୍ୟ ସରକାର ଅନୁଭବ କଲେ ବୋର୍ଡକୁ ଭାଙ୍ଗିପାରିବେ। 14ଟି ଅଣବୃହତ ବନ୍ଦର ପାଇଁ ସ୍ଥାନ ଚିହ୍ନଟ ହୋଇଛି। ଧାମରା, ଗୋପାଳପୁର କାର୍ଯ୍ୟକ୍ଷମ ହୋଇଛି। ଅସ୍ତରଙ୍ଗ ଓ ସୁବର୍ଣ୍ଣରେଖାରେ କାମ ଚାଲିଛି। ଧାମରାରୁ 400 କୋଟି ଟଙ୍କା ଏବଂ ଗୋପାଳପୁରରୁ 100 କୋଟି ଟଙ୍କା ରାଜସ୍ୱ ଆସୁଛି। ବିଲ୍କୁ ବିଜେପି ସମର୍ଥନ କରିଥିଲେ ସୁଦ୍ଧା କିଛି ଅଂଶ ସଂଶୋଧନ ଦାବି କରିଥିଲା କଂଗ୍ରେସ। ଏନେଇ ଦଳ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଛି।
ଓଡ଼ିଶା ମେରିଟାଇମ୍ ବିଲ୍ 2020 ଆଜି ଗୃହରେ ପାରିତ ହେଲା।
ଏଇଟା ବହୁତ ଦୀର୍ଘ ଦିନରୁ ଆମର ଯେଉଁ ଆବଶ୍ୟକତା ଥିଲା, ଆମେ ଯେଭଳି ଭାବରେ ଏବେ ପୋର୍ଟର ସବୁ ବିଭିନ୍ନ ପୋର୍ଟର କୁ କାର୍ଯ୍ୟକାରୀ କରୁଛେ। ପୂର୍ବରୁ ତ Paradip port government of India under ଥିଲା, ବର୍ତ୍ତମାନ ଆମେ ମଧ୍ୟ PPP ମୋଡ଼ରେ ଦୁଇଟା ପୋର୍ଟ ଅଲରେଡ଼ି ଆମର ଫଙ୍କସନିଂ ଆରମ୍ଭ କଲାଣି, ଆଉ ଦୁଇଟା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଥିପାଇଁ ଏ ଓଡ଼ିଶା ମେରିଟାଇମ୍ ବିଲ୍ର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ଏହାଦ୍ୱାରା ଆମେ ଯେଉଁ ବିଭିନ୍ନ ଯେଉଁ ତଟରକ୍ଷୀ ଅଞ୍ଚଳ ମଧ୍ୟରେ ରକ୍ଷଣାବେକ୍ଷଣର ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଆମକୁ ସବୁ ବିଭିନ୍ନ କ୍ଷେତ୍ରରେ ମିଳିବ।
କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲ୍ୟାନ ଉତ୍ତରପ୍ରଦେଶର ଭେନୱାଲା ଗ୍ରାମରେ ସ୍ଥାନୀୟ ବାସିନ୍ଦାଙ୍କ କ୍ରୋଧର ଶିକାର ହୋଇଛନ୍ତି। ଭେନୱାଲାରେ ଚାଲିଥିବା କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବା ସମୟରେ ଲୋକ ଦଳ କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏହି ଅସାମାଜିକ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ବାଲ୍ୟାନ ଦାବି କରିଛନ୍ତି।
के उम्मीदवार जो थे वहाँ, उनके परिवार द्वारा नारेबाजी की गई। 10-12 लोग थे परिवार के, बदतमीजी करने का प्रयास किया। उसके बाद कल सोरम गांव में राष्ट्रीय लोकदल के ब्लॉक अध्यक्ष नेतृत्व में उनके 5-6 कार्यकर्ताओं के द्वारा, जब मैं एक तेरहवीं में मौजूद था, जो रस्म पगड़ी चल रही थी, मैं किसी राजनीतिक कार्यक्रम में भी नहीं था। कम से कम इतना तो रहना चाहिए कि हम इतनी मर्यादाएं तो एक दूसरे की रखें, इतना सम्मान तो एक दूसरे का करें।
ମୁଜାଫରପୁର କୋର୍ଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ 14 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ମୁଜାଫରପୁରର ସିଭିଲ କୋର୍ଟର ଆଇନଜୀବୀ ଜୟଚନ୍ଦ୍ର ପ୍ରସାଦ ସାହାନୀ ଏହି ମାମଲା ରୁଜୁ କରିଛନ୍ତି। ବିହାର ସିଏମ୍ ନୀତିଶ କୁମାର ଏବଂ ମୁଜାଫରପୁରର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସମେତ ଅନ୍ୟ 14 ଜଣ ବ୍ୟକ୍ତି ଅନ୍ୟ ଏକ ପଞ୍ଚାୟତରୁ ଲୋକଙ୍କ ନାମ ଜାଲିଆତି କରି ଭୋଟ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହି ମାମଲାର ଶୁଣାଣି ମାର୍ଚ୍ଚ 4 ତାରିଖ ହେବା ସୂଚନା ରହିଛି।
कंप्लेंट सामाजिक कार्यकर्ता चंदन कुमार सहनी, चक्की सोहागपुर पंचायत पारू प्रखंड के अंतर्गत है, वहाँ कराया है, जिसमें डीएम, सीएम और जिला पंचायती राज पदाधिकारी और बीएलओ, प्रखंड विकास पदाधिकारी संबंध सभी 14 मुदाला पर 14 लोगों पर केस किया गया है, जिसमें मामला है कि दूसरे जगह के वोटर को, दूसरे पंचायत के वोटर को चक्की सोहागपुर में जोड़ करके पंचायत चुनाव में जीतने के लिए ख्याल से जाली बनाया गया है। जो दूसरे जगह के भी वोटर हैं उन लोगों का नाम दिया गया है, जिसके चलते इस सामाजिक कार्यकर्ता है चंदन कुमार सहनी सभी पदाधिकारी को अवगत आवेदन द्वारा कराए। बहुत दौड़ते दौड़ते वो बहुत तरह से आवेदन दिए और कोई कार्रवाई नहीं हुआ है, जिसके चलते आज हार करके आज निगरानी न्यायालय में मामला दर्ज कराया गया है, जिसके सुनवाई 4 मार्च को 2021।
କରୋନା ସଂକ୍ରମଣଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଉଥିବା ବେଳେ ଏହାକୁ ନଜରରେ ରଖି ରାଜଧାନୀ ଦିଲ୍ଲୀରେ ଲାଗୁ ହୋଇଛି ନୂଆ ନିୟମ। ଆସନ୍ତା ଶୁକ୍ରବାରଠାରୁ ଦିଲ୍ଲୀରେ ପ୍ରବେଶ କରିବା ପୂର୍ବରୁ ଦେବାକୁ ପଡ଼ିବ କୋଭିଡ ନେଗେଟିଭ୍ ରିପୋର୍ଟ, ନଚେତ୍ ଦିଲ୍ଲୀରେ ପ୍ରବେଶ ପାଇଁ ମିଳିବନି ଅନୁମତି। ଏହିପରି ନିୟମ ଲାଗୁ କରାଯାଇଛି ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବରୁ ଦିଲ୍ଲୀ ଆସୁଥିବା ଲୋକମାନଙ୍କ ପାଇଁ। ଏହି ନିୟମ ଆସନ୍ତା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଗତ ସପ୍ତାହରେ ଏହି ରାଜ୍ୟଗୁଡ଼ିକରେ 80% କରୋନା ପଜିଟିଭ୍ ଅଧିକାଂଶ ଉକ୍ତ 5 ରାଜ୍ୟରେ ହିଁ ଦେଖାଦେଇଥିଲେ। ଦିଲ୍ଲୀ ସରକାର ଏହି 5ଟି ରାଜ୍ୟର ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିବେ। ଏହି ନିୟମ ପରିବହନ ପ୍ରତ୍ୟେକ ମାଧ୍ୟମ, ରେଳ, ଉଡ଼ାଜାହାଜ, ବସ୍ ଆଦିରେ ଆସୁଥିବା ସମସ୍ତ ଯାତ୍ରୀଙ୍କ ଉପରେ ଲାଗୁ କରାଯିବ। କୋଇଲା ଚୋରି ରୋକିବା ପାଇଁ ଯାଇ ମାଡ଼ ଖାଇଲେ ଆରପିଏଫ୍ କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ଗୁରୁତର ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ସୂଚନାଯୋଗ୍ୟ ଯେ ଧାମରାରୁ ଟ୍ରେନ୍ରେ ଆସୁଥିବା କୋଇଲା ଚୋରି କରି ବ୍ୟାପକ ଭାବେ ଚୋରା ଚାଲାଣ କରାଯାଇଥାଏ। ତେବେ ଚୋରା କୋଇଲାକୁ ସ୍ଥାନୀୟ ଲୋକେ ବେଆଇନ ଭାବେ ଇଟା ଭାଟିରେ ବ୍ୟବହାର କରିଥାନ୍ତି। ଆରପିଏଫ୍ କ୍ରାଇମବ୍ରାଞ୍ଚର ଟିମ୍ ଖବର ପାଇ 8 ଜଣିଆ ଟିମ୍ ପଳାଶପୁରରେ ଚଢ଼ାଉ କରି ଏକ ଇଟା ଭାଟିରୁ ବେଆଇନ କୋଇଲା ଜବତ କରିଥିଲେ। ଏହି ସମୟରେ ସ୍ଥାନୀୟ 20ରୁ 30 ଲୋକେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ଆରପିଏଫ୍ କ୍ରାଇମବ୍ରାଞ୍ଚର ଦୁଇ କର୍ମଚାରୀ ମୁକେଶ କୁମାର ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଛି।
भद्रक धामरा जो कोल, ये भद्रक धामरा जो कोल है वो हम लोग गए थे चेक करने के लिए। ईटा भट्टी वगैरह कुछ इन्फॉर्मेशन मिला था, ईटा भट्टी चेक करने गए तो वहाँ पे देखे कि वो भद्रक धामरा का जो कोल है उनको वहाँ पर वो था उसको, है ना। तो हम लोग बोले कि ठीक है चलते हैं। तब तक वो फोन करके वो आदमी को बुला बुला करके हम लोग को मारपीट किया।
ଆମ ଗୋଟେ ସୋର୍ସ ଇନଫର୍ମେସନ୍ ଥିଲା ଯେ ଯେଉଁ ଇମ୍ପୋର୍ଟାଣ୍ଟ କୋଇଲା ଭଦ୍ରକ ଧାମରା ରେଲ କରିଡରରେ ଯାଉଛି, ତାକୁ ଚୋରି କରିକି କିଛି ଗୋଟେ ଇଟା ଭାଟିରେ ତାକୁ ଜଳାଇବା ପାଇଁ ନେଉଛନ୍ତି। ତ ସିଏ କହିଲା, ଆମ ଭାଇ ଆସିବନି, ସେ ଭାଇ ଫୋନ୍ କଲାନି। ତ ଆଖପାଖରେ ଯେଉଁ ଲୋକମାନେ ଥିଲେ, ସେ ତାଙ୍କ ଗାଁରେ ଯାଇ କହିଲେ। ପୁରା ଟୋଟାଲ ଗାଁ ସାରା ଉଠି ଆସିଲେ। ସେ ପାଖକୁ ଉଠି ଆସିକିରି ଆମ ସମସ୍ତଙ୍କୁ ଆଟାକ୍ କଲେ ଆଉ ତାକୁ ଆମଠୁ ଛଡ଼େଇ ନେଇଗଲେ।
ଚୋରି କୋଇଲା ରୋକିବା ପାଇଁ ଆମର ଚେକିଂ ଚାଲିଥିଲା। ଚେକିଂ ସମୟରେ ସେ ଗୋଟେ ଇଟା ଭାଟି ଜାଗାରେ ଆମକୁ କିଛି କୋଇଲା ମିଳିଥିଲା। ତ କୋଇଲା ମିଳିଲା ସମୟରେ ସେଇ ମାଲିକ, ସେଠି ମାଲିକକୁ ଧରିବା ସମୟରେ ସେ ମାଲିକ ତାକୁ ଆଟାକ୍ କରିଛି ଆମ ଅଫିସର।
ଶିକାରୀକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହେଲେ ବନ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ଉଦଳାର ଜାମୁଡିହା ଗାଁରେ ଦେଖିବାକୁ ମିଳିଛି ଏପରି ଘଟଣା। ଦୁଇଟି ସମ୍ବର ଶିକାର କରି ଗାଁର 60ରୁ 70 ଜଣ ଲୋକ ନିଜ ଭିତରେ ଭାଗ ବାଣ୍ଟୁଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ପହଞ୍ଚି ସେହି ଗାଁର ଟେଟା ଦେହୁରୀଙ୍କ ଘରୁ 30 କିଲୋ ମାଂସ ସହିତ ଦୁଇଟି ବନ୍ଧୁକ ଜବତ କରିଥିଲା। ଜବତ ସାମଗ୍ରୀକୁ ନେଇ ଗାଡ଼ି ପାଖକୁ ଆସୁଥିବା ବେଳେ ଗାଁର ପ୍ରାୟ 20 ଜଣ ଲୋକ ପଥର ଫିଙ୍ଗି ଗାଡ଼ିକୁ ଭାଙ୍ଗିବା ସହ ଜଙ୍ଗଲ ବିଭାଗର କର୍ମଚାରୀଙ୍କୁ ମାଡ଼ ମାରି ଗୋଟିଏ ବନ୍ଧୁକ, ମାଂସ ଓ ଶିକାରୀକୁ ଛଡ଼ାଇ ନେଇଥିଲେ। ଏନେଇ ଥାନାରେ ଅଭିଯୋଗ କରାଯିବ ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା କାଉପୁରରେ ଥିବା ସୀତାକୁଣ୍ଡରେ ଖୁବ୍ ଉତ୍ସାହର ସହିତ ପାଳିତ ହୁଏ ଦେବରକୁଣ୍ଡ ମେଳା। ପବିତ୍ର ଭୈମ ଏକାଦଶୀରୁ 12 ଦିନ ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। ତେବେ କରୋନା କଟକଣା ମଧ୍ୟରେ ପାଳିତ ହୋଇଛି ଭଦ୍ରକ ଦେବକୁଣ୍ଡର ମେଳା।
ଭଦ୍ରକ ଜିଲ୍ଲା କାଉପୁରର ସାଳନ୍ଦୀ ନଦୀର ଗର୍ଭରେ ରହିଛି ସୀତାକୁଣ୍ଡ। କିମ୍ବଦନ୍ତୀ ଅନୁସାରେ ଏହି କୁଣ୍ଡକୁ ରାମ ସୀତାଙ୍କ ବନବାସ ସମୟରେ ଲକ୍ଷ୍ମଣ ଶର ମୁନରେ ସୃଷ୍ଟି କରିଥିଲେ, ଆଉ କୁଣ୍ଡରେ ସୀତା ମାତା ଗାଧୋଇଥିଲେ। ସେଇଥିପାଇଁ ଏହି କୁଣ୍ଡର ନାମ ଦିଅର କୁଣ୍ଡ ଅଥବା ଦେବର କୁଣ୍ଡ। ପ୍ରତିବର୍ଷ ଭୌମ ଏକାଦଶୀ ଠାରୁ 12 ଦିନ ଧରି ଏଠାରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ବୁଡ଼ ପକାନ୍ତି। ବିଶ୍ୱାସ ରହିଛି, ଏହି କୁଣ୍ଡରେ ମା ସୀତା ସ୍ନାନ କରିଥିବାରୁ ଏହି କୁଣ୍ଡରେ ବୁଡ଼ ଦେଲେ ଶରୀର ରୋଗ ମୁକ୍ତ ହୁଏ। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷକୁ ମଧ୍ୟ ନଦୀ ଜଳରେ ଭସାଇ ଦେଲେ ବୈବାହିକ ଜୀବନ ଖୁସିମୟ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଅଯୋଧ୍ୟାର ଯେତେବେଳେ ରାମଚନ୍ଦ୍ର ବନବାସ ନେଇଥିଲେ, ବନବାସ ସମୟ ତ୍ରେତୟା ଯୁଗରୁ ଏଠି ବନବାସ ନେଇକି ଏଠି ରହିଥିଲେ ଏବଂ ମା ରଜସ୍ୱଳା ହେବା ହେଲେ, ଯେତେବେଳେ ମା ଏଠି ରଜସ୍ୱଳା ହେଲେ, ସ୍ନାନ ପାଇଁ ଏଠି ସାଳନ୍ଦୀ ନଈ ନଥିଲା ସେତେବେଳେ। ଲକ୍ଷ୍ମଣଙ୍କୁ ବାଧ୍ୟ ହେଇକି ଏଠି ଶରବିଦ୍ଧ ସେ କରିଥିଲେ। ଶରବିଦ୍ଧ କରିକି ଏଠି ଗୋଟେ କୁଣ୍ଡ ହେଲା, ଯାହାକି ସେ କୁଣ୍ଡର ନାଁ ଦେବର କୁଣ୍ଡ ବି କିଛି କହନ୍ତି, ପ୍ରବାଦ ରହୁଛି, ଏବଂ କିଛି କୁହନ୍ତି ସୀତା କୁଣ୍ଡ ବୋଲି। ମା ସ୍ନାନ କରିଥିଲେ, ଲୋକମାନେ ଗାଧଉଛନ୍ତି। ଏହାର ବହୁତ କିଛି ପୁଣ୍ୟ ଅଛି।
ଆମର ଏଇ ମେଳା ମାଘ ମାସର ଭୌମି ଏକାଦଶୀ ତିଥିରେ ଆରମ୍ଭ ହୋଇଥାଏ। ଭୌମି ଏକାଦଶୀ ତିଥିରୁ ଆରମ୍ଭ ହୋଇ ମୁଖ୍ୟତଃ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଇଏ 15 ଦିନ ଧରି ଚାଲେ। କିନ୍ତୁ ଏଥର କରୋନା ମହାମାରୀ ପାଇଁ ଟିକେ ଲୋକ ସଂଖ୍ୟା କମୁଛନ୍ତି। ଆମେ ବି ଟିକେ କହୁଛୁ ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଆଉ ଏଇ କୁଣ୍ଡରେ ମାହାତ୍ମ୍ୟ ହେଲା, ଏ କୁଣ୍ଡ ଭୌମି ଏକାଦଶୀ ତିଥିରେ ଆମର ଉଷ୍ମ ପ୍ରବଣ ହୁଏ, ତାମାନେ ଆମର ତଳୁ ଏ ପାଣି ବାହାରିଥାଏ, ଯେଉଁଟାକି ବହୁ ରୋଗ ଦୂର କରିଥାଏ ଏ ପାଣି।
କେବଳ ସେତିକି ନୁହେଁ, ଏହି ମେଳାକୁ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନଙ୍କ ସୁଅ ମଧ୍ୟ ଛୁଟିଥାଏ। ଗାଁ ଗହଳିରେ ଧାନ କଟାକଟି କାମ ସରିଥିବାରୁ ଏଠାରେ ସନ୍ଧ୍ୟା ସମୟରେ ଆଖପାଖ ଲୋକଙ୍କ ସମାଗମ ବଡ଼ ମହୋତ୍ସବର ଭ୍ରମ ସୃଷ୍ଟି କରିଥାଏ। କରୋନା କଟକଣା ଅନୁସାରେ ଜିଲ୍ଲା ପୋଲିସ କଡ଼ା ବନ୍ଦୋବସ୍ତ କରିଛି। କମିଟିର ସଦସ୍ୟମାନେ ଉପସ୍ଥିତ ରହି ଲୋକଙ୍କୁ ସାନିଟାଇଜର ବଣ୍ଟନ କରିବା ସହ ମାସ୍କ ବ୍ୟବହାର ପାଇଁ ଅନୁରୋଧ କରିଛନ୍ତି। ଅନେକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛି ପୂଜା କମିଟି।
ଦୀର୍ଘ ବର୍ଷର ଏ ଐତିହାସିକ ମେଳା ଆମର ଦେବରକୁଣ୍ଡ ମେଳା। ଏଇ ମେଳାରେ ଆମର ଯେଉଁ ଶୁଭ ଅଛି ବା ଯେଉଁ ତଥ୍ୟ ଅଛି, ଐତିହାସିକ ଯୁଗର ଯେଉଁ ତଥ୍ୟ ଅଛି, ଏଇ ମେଳାରେ ଆମର ପ୍ରତ୍ୟେକ ବର୍ଷ ଯେଉଁ ଦେବ ଠିକ୍ ଏଇ ଏକାଦଶୀ, ଭୈମ ଏକାଦଶୀରେ ଲୋକମାନେ ଯେଉଁ ଆମର ସବୁ ଶୁଭ କାମ ହୋଇଥାଏ, ବାହାଘର, ବ୍ରତଘର, ସେଥିରେ ଯେଉଁ ସବୁ ନୂଳ ଥାଏ ବା ତାଙ୍କର ଯେଉଁ କପଡ଼ା ଥାଏ, ତାକୁ ଆଣିକି ଏଠି ସେମାନେ ଏଇ ଯେଉଁ କୁଣ୍ଡରେ ଭସାନ୍ତି।
ଆଉ ଆମେ ଏଠି ବର୍ଷରେ ଥରେ ବୁଡ଼ ଦେଇତେ ଆସୁ ମାଙ୍କ କୂଳରେ ଏକାଦଶୀ। ଆଗ ବର୍ଷ ପଡ଼େ, ଏ ବର୍ଷ ମଳ ମାସ ଦୋଷରୁ ଫଗୁଣ ମାସ ଯାଇଛି। ଆଉ ଏଠି ମେଳା ନାଗେ, ଛୁଆ ପୁଅଙ୍କୁ ଆମେ ଗାଧେଇତେ ଆସୁ, ଆମକୁ ଶାନ୍ତି ମିଳେ, ଆତ୍ମା ଶାନ୍ତି ମିଳେ।
ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି ଦେବରକୁଣ୍ଡ ମେଳା ସମୟରେ ବୁଡ଼ ପକାଇଲେ ରୋଗ, ଶୋକ, ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଲୋକେ ଏହି କୁଣ୍ଡରେ ବୁଡ଼ ପକାଇବା ପାଇଁ ଧାଇଁ ଆସନ୍ତି।
ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.
ଆସିବା ଖେଳ ଖବରକୁ। ଆଜିଠୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଡେ ନାଇଟ୍ ଟେଷ୍ଟ। ଭାରତରେ ତିଆରି ହୋଇଥିବା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଅହମ୍ମଦାବାଦରେ ନୂଆ କରି ତିଆରି ହୋଇଥିବା ସର୍ଦ୍ଦାର ପଟେଲ ଷ୍ଟାଡିୟମରେ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଏ ନାହିଁ। ଭାରତ ଓ ଇଂଲଣ୍ଡ ପିଙ୍କ ବଲ୍ରେ ଏଠାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେ। ଭାରତୀୟ ସମୟ 2:30ରୁ ଏହି ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ଟେଷ୍ଟକୁ ଇଂଲଣ୍ଡ ଜିତିବା ପରେ ଦ୍ୱିତୀୟ ଟେଷ୍ଟକୁ ଟିମ୍ ଇଣ୍ଡିଆ ବାଜିମାତ କରିଥିଲା। ସିରିଜ୍ ଏବେ 1-1ରେ ବରାବର ଥିବାବେଳେ ପ୍ରଥମ ଥର ପାଇଁ ଉଭୟ ଦେଶ ପରସ୍ପରକୁ ପିଙ୍କ ବଲ୍ ଟେଷ୍ଟରେ ଭେଟିବେ। ଭାରତ କିମ୍ବା ଇଂଲଣ୍ଡର ଖେଳାଳି ଏହି ପିଚ୍ରେ ପୂର୍ବରୁ ଖେଳିନାହାନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।